ଜୟ ଜଗନ୍ନାଥ HD family. ଆପଣମାନେ ଅଲରେଡ଼ି ଜାଣିସାରିବେଣି ଆଜି ଆମ ଗେଲିର ବାର୍ଥଡେ ବୋଲି। ତ ଆଜି ବାପା, ବୋଉ, ମୁଁ ସମସ୍ତେ ଆଜି ମିଶିକି ପୁରା ଗେଲିକୁ ବହୁତ ସ୍ପେଶାଲ ଫିଲ୍ କରାଇବା। ଆଉ ବହୁତ ପୁରା ଟେଷ୍ଟି ଟେଷ୍ଟି ଖାଇବା ବି ରୋଷେଇ କରିସାରିଲେଣି। ମୁଁ ବି ପୁରା ବିଛଣା କରିସାରିଲିଣି ଗେଲିର। ଗେଲିକୁ ଏବେ ଖରାକୁ ନେଇ ଆସିବି। ହାପି ବାର୍ଥଡେ ଗେଲା।
Love you.
Love you too. ଭଗବାନ ବି ସବୁ ଆଶୀର୍ବାଦ ତତେ ଦିଅନ୍ତୁ, ମୋ ଭାଗରେ ବି ଆଶୀର୍ବାଦ ତତେ ସବୁ ଦେଇ ଦିଅନ୍ତୁ, ଯେମିତି ପୁରା ଶୀଘ୍ର ସୁସ୍ଥ ହେଇଯା ଆଉ କମ କଷ୍ଟ ହଉ ଏ ଜର୍ଣ୍ଣିରେ।
ହ୍ୟାପି ବାର୍ଥଡେ ଭାଇଆ, ହ୍ୟାପି ବାର୍ଥଡେ କହୁନୁ, thank you ବୋଲି।
Thank you.
ସେଇଟା ବି ବହୁତ ତତେ ଶିଖେଇବେ ନା ଲୋ।
ଶିଖେଇବେ ନା, ଏତେ ପାଠ ପଢେଇ ଯିବ ନା ତତେ ପଞ୍ଚମ ଯାଏ।
Thank you, thank you.
Happy birthday.
Thank you.
Happy birthday.
Thank you.
Happy
ମାନେ ତୁ thank you ଶୁଣିବୁ ବୋଲି କହୁଛୁ ତ ମତେ ହାପି ବାର୍ଥଡେ କହୁଛୁ।
ହସିବୁ ବୋଲି, ହସିଲ ହସିଲ ଟିକେ। ମୋ ଧନ, ମୋ ସୁନା।
ହୁଁ, ଏଇଟା ମତେ।
ମାଣିକ। ହଁ, ଆହୁରି ଅଛି।
ହଉ।
ହଁ, ଜମିବ ଅଛନ୍ତି ୟାର କରିବ।
ଜମିବ। କିନ୍ତୁ HD family, ଆମର ବାର୍ଥଡେ ଗଲା ଯାଏଁ ରେଡି ହେଇନାହାନ୍ତି, ମୁଣ୍ଡ କୁଣ୍ଡେଇ ନାହାନ୍ତି, ଖାଲି ଗାଧେଇକି ଆସିକି ବସିଛନ୍ତି। ୱିଶ୍ ତ ଏବେ ସରିଗଲା, ଏବେ ସେ ତାର ଗେଲି ଟିକେ ରେଡି ହେଇଯାଉ, ତାପରେ ବାକି କମିଂ ସୁନ୍। ଏଇଟା ଆସିଗଲା ଗୋଟେ ବଢିଆ ଗିଫ୍ଟ। ଏଇଟା ହେଲା ଗେଲି ପାଇଁ ଗିଫ୍ଟ, ମୁଣ୍ଡ ନ କୁଣ୍ଡା ବାଲା ଗିଫ୍ଟ ଏଇଟା।
ଏଟା କଣଟା ଏତେ ବଡଟା?
ଖୋଲୁନୁ, ଖୋଲିଲେ ସିନା ଜାଣିବ। ହାପି ବାର୍ଥଡେ ଗେଲି।
Happy birthday.
Gift number 1 start ହେଲା। ଗେଲିର ଗୋଟେ ଗୋଟେ ଗିଫ୍ଟ ଷ୍ଟାର୍ଟ ହେଲା।
ଏଠି ୱାନ୍ ଲେଖିଦେଲନି, ବଢିଆ ଲାଗିଥାନ୍ତା।
ମୁଁ ଶୁଣା କହିଥାନ୍ତି। ମୁଣ୍ଡ କୁଣ୍ଡା ପାନିଆ ବୋଧେ ନା କିଛି।
ଦେଖ ଟିକେ।
ମାଲୋ, କେତେ ବଡଟା ଲୋ।
କୁଣ୍ଡେଇବୁ ଏଇଟାର ମୁଣ୍ଡ? ହଁ, ଏପଟେ ପୁରା ସିଧା ହେଇଯାଇଛି, ପୁରା ସିଧା ହେଇଯାଇଛି।
ପୁରା ସିଧା ହେଲା, ନଟା ବି ଭଲ ଇଏ ହେଇଯିବ, ପୁରା ଫୁରଫୁର ହେଇଯିବ।
ପୁରା ଷ୍ଟ୍ରେଟ୍ ହେଇଗଲା। ଯୋଉ ଏମିତି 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 ପଡୁଥିଲା, ପୁରା ଷ୍ଟ୍ରେଟ୍ ହେଇଗଲା।
ପୁରା ଷ୍ଟ୍ରେଟ୍ ହେଇଯାଉଛି। ଏପଟଟା ଦେଖ।
ଗୁଲୁ ଚୁଟି କୁଣ୍ଡେଇକି ପୁରା ରେଡି ହେଇଗଲୁ। ରେଡି ହେଲା ପରେ କଣ ଦରକାର ହବ?
ସିନ୍ଦୁର।
ଚୁଡ଼ି ଚୁଡ଼ି ସବୁ ଆରେଞ୍ଜ କରିବା ପାଇଁ ସେଇଟା ତୋର।
ମୁଁ କରିବି, ମୁଁ କରିବି।
ତ ମଜା ଲାଗୁଛି।
ହଁ, ବଢିଆ ହେଇଛି।
ବଢିଆ ହେଇଛି ଲୋ।
ଦେଖି।
ସବୁ କରିବ ଆରେଞ୍ଜ ଏମିତି ଆହୁରି ଆଉ ମୋ ଗେଲିର ଏଇଟା ହଉଛି ଚୁଡ଼ି ଆରେଞ୍ଜ କରିକି ରଖିବା ପାଇଁ ଏଇଟା।
ଏଥିରେ ତ ମୋର ଯେତିକି ଗୁଲୁ ଚୁଡ଼ି ଆଣିଛନ୍ତି ଧରିବନି, ମୋର ତ ଆହୁରି ଅଧିକା ଦରକାର ଜାଗା।
ହଉ।
ବହୁତ ସୁନ୍ଦର ହେଇଛି। କ୍ୟୁଟ୍ ହେଇଛି।
ଯେତିକି ଧରିବ ସେତିକି ପୁରା ସଜେଇକି ରଖିବ।
ବଢିଆ ଲାଗୁଛି ସବୁ ଗିଫ୍ଟ, ୟୁନିକ୍ ୟୁନିକ୍ ଟାଇପ୍ ସବୁ ହେଇଛନ୍ତି। ଆଉ କାଲି ତ HD family ମତେ ଏଇଟା ଗିଫ୍ଟ ମିଳିଛି। ଏଇଟା ତ ପୁରା ଇମୋସନ ବାଲା ଗିଫ୍ଟ। ଏଇଟା ତ ସବୁଠୁ ସ୍ପେଶାଲ ପୁରା ଫିଲିଙ୍ଗସ୍ ମୋର ଏଥିରେ। ଆଉ ପସନ୍ଦ ମତେ ଏଇଟା ବହୁତ ଆସିଲା। ଏଥିରେ ବହୁତ ସହଜ ହଉଛି। ସେଟାରେ ଯୋଉ ଏମିତି ଏମିତି କରିକି ପଡ଼ିଯାଏ ପଛପଟ କଲାବେଳେ, ଏଟାରେ ଆରାମସେ ଏମିତି ପୁରା ଚୁଟି ଶୁଖିଯିବ ବି, ବଢିଆ ଲାଗୁଛି। କିସ ଖାଇବୁ? କୁଟୁ ଖାଇବୁ ନା? କୁଟୁ ଖାଇବୁ? ଆଜି ମୋ ବାର୍ଥଡେ ଜାଣିଛୁ ନା? ସମସ୍ତଙ୍କୁ ଡାକି ଆଣିବୁ ଯା, ତୋ ସାଙ୍ଗସାଥିଙ୍କୁ ସବୁ ଡାକି ଆଣିବୁ ଯା। ଆଉ ଆସି ମୋ ବିଛଣାରେ ବସିଗଲାଣି। ଆଚ୍ଛା, ଦେଖୁଛି ଅନା ମତେ। ଚାଲିଆ ପଳେଇଲ କାଡେ ପୁଣି ସବୁ ଶୀଘ୍ର। ଦେଖିବା କିଏ ନବ, ଦେଖିବା କିଏ ନବ। ଆଚ୍ଛା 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 ଆଚ୍ଛା, ଦେଖିବା ବାଡି ନିଅ। ଆଉ ଲକ୍ଷ୍ମଣ ରେଖା ଡେଇଁ ହଉଛି।
ଆସିଗଲା ଆମର ଖାଇବା ଏବେ। ବାର୍ଥଡେ ସ୍ପେଶାଲ ବାଇଗଣ ଝୋଳ ହେଇଛି ଆମର। ଫୁଲକୋବି, ଆଳୁ, ବାଇଗଣ, ବିଲାତି।
ଗରମ ଗରମ।
ପୁରା ଗରମ ଗରମ ଶାଗ ଭଜା ସବୁ ପୁରା ମସ୍ତ ମସ୍ତ ଖାଇବା ହେଇଛି।
ପସନ୍ଦ। ସବୁ ଗିଲି ପସନ୍ଦର।
ଓହୋ। ଆଉ ଲେମ୍ବୁ ଟିକେ ଦଳିଦବା ଆଉ।
ଖାଇସାରିକି ଗୁଲୁ ବୋଉ ଲାଗି ପଡିଛନ୍ତି ଡେକୋରେସନ ପାଇଁ, ସଜାସଜି କରି ମୋ ବାର୍ଥଡେ ପାଇଁ, ମୋ ବାର୍ଥଡେ ପାଇଁ।
ମାନେ ସତ କଥା, ମାନେ ଆମର ଆଉ ବିଶେଷ କିଛି ଜାଗା ନାହିଁ, ନହେଲେ ଗେଲିକୁ ଟିକେ ସରପ୍ରାଇଜ ଦେଇଥାନ୍ତେ, ଡେକୋରେସନ କରିକି ଏକାଥରେ ଡାକିଥାନ୍ତେ, କିନ୍ତୁ।
ତ ଜାଗା ନାହିଁ ଆଉ। ଏଇଠି ଗେଲି ବସିଛି ଖରାରେ ଟିକେ, ଆମେ ଏଇଠି କରିବା। ହଉ ଦେ, ଖୁସି ବାସି ହେଇକି କରିବା ଆଉ ନା।
ହଁ। ମୋ ପାଇଁ କରୁଛ ଏତେ ସବୁ, ସେତିକି ବହୁତ ବଡ ଖୁସି ମୋର।
ଡେକୋରେସନ କରିସାରିଲେ କିନ୍ତୁ ଭୁଲିଯିବୁ। ଡେକୋରେସନ କରିସାରିଲେ ଭୁଲିଯିବୁ।
Love you.
Emotional ବିଲକୁଲ ବି ହବନି। ଖୁସି ଟାଇମ ଖୁସି ହବୁ।
ଆଉ ମୁଁ କିଛି ଦେଖିବିନି ବାର୍ଥଡେ ଜିନିଷ।
ଦେଖିକି ଭୁଲିଯିବୁ। ଦିଟା ଖୋଲ, କେଟା ଭଲ ଲାଗୁଛି।
ପୁରା କୁଇନ୍ କୁଇନ୍ ବାଲା, ଦୁଇଟା ଯାକ ମସ୍ତ ହେଇଛି। ଏଇଟା ବୋଧେ ବେଶୀ ଭଲ ଲାଗୁଛି ଏଇଟା।
ଏଇଟା ନା?
ହଁ।
ଆଉ ତାହେଲେ ଏଇଟା ତାହେଲେ ଲାଗିବ।
ହସୁଛ କାହିଁ ମତେ ଦେଖିକିଲା?
ତତେ ଦେଖିକି ହସୁନାହିଁ, ମାନେ ମୁଁ କଣ ସବୁ କରିବି କରିବି ସେଇଗୁଡାକ ଭାବିକି ହସୁଛି।
ରାଗିମି ଜାଣିଛୁ ନା, କହୁଛୁ ମତେ ଦେଖି ହସୁନା।
ହଉ ହଉ, ତତେ ଦେଖିକି ହସୁଛି।
ପୁଣି ମିଛ କହୁଛୁ।
ପ୍ୟାର ସେ।
ହଁ, ବାପାଙ୍କର ବି ପମ୍ପରେ ହଉନି। ନାଇଁ ନାଇଁ, ମୋର ବାପା ବନ୍ଦ ହିଁ କରନି। ହଁ, ଫୁଲି ଚାଲିବ। ଗୁଲୁ ମେସିନରେ, ବାପା ପମ୍ପରେ, ବୋଉ ତାର ପାଟିରେ। ସବୁଠୁ ଫାଷ୍ଟ କିଏ ଫୁଙ୍କୁଛି? ଗୁଲୁ ମେସିନ ଫୁଙ୍କି ଦଉଛି ତାଙ୍କର। ବୋଉକୁ ଦେଖ, ତା ବୁଦ୍ଧି ଦେଖ, ତା ବୁଦ୍ଧି ଦେଖିବ। ଦେଇକି ହାତ ଛାଡ ନା, ହାତ ଛାଡି ଦଉଛି ତାର। ଫାଷ୍ଟ ଥର ଦିଟା ଯାକ ଉପରକୁ ଉଡିଗଲେ ହାଇ ସାଡେ, ମାନେ ଖାଲି ବେଲୁନ। ଦେଖି ଫୁଲୁନି ତାର। ହଁ, ଫାଟିଲା। ଆଉ ଟିକେ ଫୁଲିବ, କାଢିଦେଲୁ ଯେ ପାଟିର। ଭଗବାନ!
ଡର ମାଡୁଛି ଫାଟିଯିବ ବୋଲି।
କିସ କରିବୁ ଯା, ସେମ୍ ସେମ୍ କଲର ସବୁ ଫୁଲେଇ ପକେଇଲେଣି, ଯାଅ।
ବାର୍ଥଡେ ଡେକୋରେସନ ସରିଗଲା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ପୁରା ଲୁକ୍ ଟା କେମିତି ଲାଗୁଛି। ଗେଲିର ବାର୍ବି ବାର୍ବି ଡ୍ରେସ୍ ପିନ୍ଧିକି ମୋ ଗେଲି ରେଡି ହବ।
ବେଲୁନ କଲର ସବୁ ମ୍ୟାଚ୍।
ଆଜି ନୂଆ ଲିପଷ୍ଟିକ ମାରିବ ହେଲା।
ଲିପଷ୍ଟିକ ତ ଆଜ୍ଞା ମୋର।
ହାତକୁ ଫାତକୁ ହେଇଛି।
ବାବାରେ, କିସ ହେଇଛି ବେ?
ପୁରା ପରି, ପୁରା ପରି।
ପରି ବାଲା ଡ୍ରେସ୍।
ଭଲ ଅଛି।
ହଁ, ବହୁତ ସୁନ୍ଦର ଲାଗୁଛି।
ହଉ ନା ଲାଗିଛି ହେଲା।
ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ହାରଟା।
Love you.
ଆଉ କଣ ଏଥିରେ କଣ ଅଛି? ହଁ, କେତେ ସୁନ୍ଦର ହେଇଛି। ଖୋଲିଦେ।
ହୁଁ, ଏଇଠି ୟା ସହ ଦେଖ।
ହଁ, ମ୍ୟାଚ୍ ଖାଇବ।
ପୁରା ମ୍ୟାଚିଂ ହେଇଯାଉଛି ଚୁଡ଼ିଟା ସହ, ପୁରା ପୁରା ମ୍ୟାଚ୍ କରୁଛି। ଅଲ୍ କଲର ଜଣା ପଡୁନି, ମିକ୍ସ ହେଇଯାଉଛି ତା ସହ।
ମୋ ଗେଲି ଏବେ ପୁରା ରେଡି ହେଇଗଲା। ପୁରା କ୍ୟୁଟ୍ କ୍ୟୁଟ୍ ବାର୍ବି ଡ୍ରେସରେ ସୁନ୍ଦରୀ ହେଇଯାଇଛି ମୋ ଗେଲି। ସୁନ୍ଦରୀ ସୁନ୍ଦରୀଟା ହସଦେ ପୁରା ଭଲକିନା।
ମୁଁ ଗୁଲୁଙ୍କୁ ଥରେ ସେୟାର କରିଥିଲି, ମୋତେ ପୁରା ବାର୍ବି ବାଲା, ଛୋଟବେଳର ଇଚ୍ଛା ବାର୍ବି ବାଲା ବାର୍ଥଡେ ସେଲିବ୍ରେସନ, ତ ପୁରା ସେମିତି ବାଲା ସେଲିବ୍ରେସନ ହେଇଛି। ପୁରା ଡେକୋରେସନ ବି ହେଇଛି, ଡ୍ରେସ୍ ବି ସେମିତି, କେକ୍ ବି ସେମିତି, ହାର ବି ସେମିତି।
ବଢିଆ ଲାଗୁଛ ଗେଲମା, ପୁରା ପରି ପୁରା ହେଇଯାଇଛି ଆଜି, ପୁରା ପରି।
ଆସିଗଲା ମୋ ଗେଲିର ବାର୍ଥଡେ ଗିଫ୍ଟ। ଏଟା ହେଲା ବାର୍ଥଡେ ଗିଫ୍ଟ ହ୍ୟାମ୍ପର ମୋ ଗେଲି ପାଇଁ।
ମୁଁ ଟେକି ପାରିବି ନା? ମାମା, ଓଜନ ହେଇଛି, ଓଜନ ହେଇଛି। ଏଇଟା କଣ ଲୋ?
ଆରଥର ମୋ ଗେଲି, ମାନେ ଆରଥର ନୁହେଁ, ଏଇ ଯୋଉ ଗଲା ମୋ ବାର୍ଥଡେରେ ମୋ ଗେଲି ମତେ କହିଲା, ମୋର ଇଚ୍ଛା ହଉଥିଲା ମୁଁ ଗୋଲକୁ ଏକାଥରେ ପାଛିଆରେ ପାଛି ଗିଫ୍ଟ ଦେଇତେ। ମୁଁ କହିଲି ରହିଥା ତାହେଲେ, ଏଇଥର ଗେଲିକୁ ମୁଁ ଦେମି ପାଛିଆରେ ପାଛି। ଏଇଟା ଗୋଟେ ପାଛିଆ।
ପାଛିଆ କୋଉଠୁ ଆଣିଲ?
ମାନେ ଗିଫ୍ଟ ସହିତ ପାଛିଆ ଫ୍ରି। ତୁ ଖୋଲ ଖୋଲ, ଗିଫ୍ଟ ଖୋଲ।
ଆଡେ ପୁରୀ ରଖିବୁ ଛାଙ୍କି।
ବଢିଆ ହେଇଛି।
ସୁନ୍ଦର ସୁନ୍ଦର ମେମୋରି ଆଗ କ୍ୟାପଚର କରିବ ଗେଲି। ମୁଁ ଧରିଛି, ଉଠଉନୁ।
ବାବାରେ, ଭାର ଆସିଛି ମୋ ପାଇଁ ବାହାଘର ନା ବାର୍ଥଡେରେ।
ପୁରା ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ଗେଲିର ବହୁତ ପସନ୍ଦ, ସେଥିପାଇଁ ବାର୍ଥଡେରେ ଖାଲି ପୁରା ଖାଲି କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ସବୁ।
ବହୁତ ସୁନ୍ଦର ହେଇଛି, ବଢିଆ।
ତା ସହିତ ଏଇଟା ଲ।
ଗୁଲୁ, ଏଟା ଗେଲି।
ଯୋଉ ଜର୍ଣ୍ଣିରେ ଚାଲିଛୁ, ଯୋଉ କଷ୍ଟ ପରିଶ୍ରମ କରୁଛୁ, ସେଥିରେ ବିଲକୁଲ ବି ଗିଭ୍ ଅପ୍ କରିବାର ନାହିଁ।
ପୁରା ଷ୍ଟ୍ରଙ୍ଗ ଗେଲି ହେଇକି ଫିଜିଓଥେରାପି କରିକି ଚାଲିବାର ଅଛି।
ଆଉ ଏଇଟା ହେଲା ତ ଯୋଉ ସବୁବେଳେ ବ୍ରିଦିଂ ପ୍ରୋବ୍ଲେମ ହଉଛି, ଏଇଟା ତା ଏକ୍ସରସାଇଜ ପାଇଁ ଆଣିଛି। ସବୁବେଳେ ତାର ମାନେ ଯୋଉ ହାଫ ନିଶ୍ୱାସ ଚାଲିଛି, କେବେ ମାନେ ଗୋଟେ ଫୁଲ ନିଶ୍ୱାସ ଚାଲି ପାରୁନି ସେ ରୋଗ ହବା ପାଖରୁ। ତ ଏଇଟା ହେଲା ତା ଏକ୍ସରସାଇଜ କରିବା ପାଇଁ। ଏଇଟା ଫୁଙ୍କିକି ଏକ୍ସରସାଇଜ କରିବାର ଅଛି ଏଇଟା।
ବଲକୁ ଫୁଙ୍କିବି ନା?
ହଁ, ମାନେ ସେ ତିନିଟା ଯାକ ବଲ୍ ଯେମିତି ଉପରେ ଯାଇକି ଲାଗିକି ରହିବ, ସେମିତି ଫୁଙ୍କିବୁ ଏମିତି। କାଇଁ ଗୋଟେ ହଉଛି।
ବଡ ଜୋର ମାନେ ହବନି।
ବଡ ଜୋର ଫୁଙ୍କିତେ ପଡିବ ପୁରା।
ପାରୁନି, କଷ୍ଟ ହଉଛି ମତେ।
ପୁରା ଲମ୍ବା ନିଶ୍ୱାସ ନେଇକି ପୁରା କରିବୁ। ହଁ, ଦିଟା ହେଲା। ତ ଏଇଟା ପ୍ରାକ୍ଟିସ କରିବାର ଅଛି।
ଏଇଟା ବେକାରିଆ ଫିଜିଓଥେରାପି।
ହଁ। ଦିଟା ହଉଛି।
ଛିପ ଲଗେଇଦବୁ। ମୁଁ କାହାକୁ ଦେମିନି।
ଆଉ ଗୋଟେ ଉଠେଇ
ଆଉ ଟିକେ ଉଠିଦେଲେ ଆଉ।
ସବୁଟା ମସ୍ତ ହେଇଛି, ମସ୍ତ, ପୁରା ମସ୍ତ।
ଭଲ ଲାଗିଲା।
ମୁଁ ଡେଲି ଗୋଟେ ଗୋଟେ ମାରିଦେବି।
ଆଉ ତୋର ବ୍ୟାଗ ଖୋଜୁଥିଲୁ ବା, ଏଇ ହେଲା ବ୍ୟାଗ, ତୋର କୁନି ବ୍ୟାଗ, ତୋର କୁନି ପାଣି ଗ୍ଲାସ।
ବଢିଆ ହେଇଛି ସନଫ୍ଲାୱାର।
କାଚଟା।
ହଁ, କାଚ ଗ୍ଲାସ, ଢାଙ୍କୁଣୀ ପୁରା ହେଲା, ବାସ୍।
ଆଉ ହୁଇସିଲ।
ଏଇଟା କଣ? ଓହୋ, ଏଇଟା ଏଇଠି ଲାଗିବ ଏଁ?
ହଁ।
ପଛରେ ଦେଖିବି, ସବୁ ସଜା ତଳେ ବସିକି ଯାଇ ଦେଖିବି ଆରାମସେ।
ଗେଲିର କେକ୍ ଆସିଗଲା, ଆସିଗଲା ଗେଲିର କେକ୍।
ୱାଓ, ଦେଖିଆ ଦେଖିଆ, ମୁଁ ଟିକେ ଧରେ କେକ୍। ବହୁତ ସୁନ୍ଦର ହେଇଛି। ଖାଇମି ତ ନାହିଁ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ହେଇଛି।
ହାପି ହାପି ବାର୍ଥଡେ ଗେଲି, ହାପି ବାର୍ଥଡେ ଗେଲି।
ବଢିଆ ହେଇଛି ସେଇଟା। ବଡ ଆଁଟେ କରିବୁ, ତେଣୁ କେକ୍ ଟା ପୁରା ପଶିଯିବ।
ଛୁଆର ପାଛ ଥିଲା, ମୋର ହାତ ଅଛି। ଆଉ କେକଟା ଉଠେଇ ପାରିଲିନି ଆହୁରି। ହଉ, ଏଠି ରଖେ।
କେକ୍ ଟା ଏପଟକୁ କରିଦବା ରୁହ।
ବସର ଆଇମି ଦବାର ବ୍ୟାଗରୁ ଖୋଲି।
ହଁ, ଆଣିଛନ୍ତି ବାବା ମୁଁ କେତେ ସାରା ଗିଫ୍ଟ।
ଖୋଲା ଖୋଲା।
ଏଇଟା ଖୋଲିବି।
ବାସ୍।
ଦେଖ, କରି ଦେଖ।
ଏଟା ମାଙ୍କଡ ପରା।
ବାପା, ବୋଉ।
ଭଲ ଥିଲା ବେଳେ କହୁଥିଲା।
ଏଇ ସଟର ଖୋଲ ହେଇ।
ଏଇ।
ହେଇ ସଟର ଦେଖ, ଏଟା ପ୍ୟାଣ୍ଟ।
ବଢିଆ ଅଛି।
ଏ ବେବି ବାଲା ସେଟର, ବାର୍ବି ବାର୍ବି।
ଏଟା ପ୍ୟାଣ୍ଟ।
ବାପା ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧାଇଦେଲେଣି ମତେ ଉପରୁ। ବହୁତ କ୍ୟୁଟ୍ ହେଇଛି।
ଏଟା ଘୋଡ଼ିକି ରାତିରେ ଶୋଇବୁ, ଭଲ।
ହଁ, ପୁରା ୱିଣ୍ଟର କ୍ଲିପ୍।
ଭାଇନା, ଆହୁରି ଦିଅନ୍ତି, ପଇସା ରଖିତେ ଦିଅନ୍ତି ସବୁ ଗୋଟେ ସଜ ଜିନିଷ ରଖିବ ଗୋଟିଏ।
ଏଟା କିସ?
ସେଟା ଲିପଷ୍ଟିକ, ସେଟା ନହେଲେ ପା ଗିଫ୍ଟ ହବନି। ଗେଲିର ଏବେ ଫଟୋ ସୁଟ୍ ଚାଲିଛି ତା ନୂଆ ମୋବାଇଲରେ। ଏବେ ମୋ ଗେଲା ପାଇଁ ଗୋଟେ ବଢିଆ ଜିନିଷ ଆସିଲା। ଗେଲାର ଗୋଟେ ଫେଭରାଇଟ ଜିନିଷ।
ପେଟିସ୍ ନା?
ପପ୍।
ମସରୁମ ପପ୍ ଅଲଗା ଡିଜାଇନରେ ହେଇଛି ଏଥର।
ମୋ ଗେଲାକୁ ମସରୁମ ପପ୍ ବହୁତ ପସନ୍ଦ, ତ ବାର୍ଥଡେର ମସରୁମ ପପ୍ ଟାକୁ ବି ମିସ୍ କରିବା କେମିତି? ତ ସେଥିପାଇଁ ମସରୁମ ପପ୍।
ୟମି ୟମି, ଆଜି ଟିକେ ଖାଇଦେବି ହେବି ବି।
ଭାଇନା, ଆଉ ଗୋଟେ କରିଦେଇଛି।
ହେଭି କଣ? ଖାଲି ତ ମସରୁମ ପପ୍ ଆଉ ଆଉ ଗୋଟେ ଖାଲି ସ୍ପେଶାଲ ଜିନିଷ ବନେଇବି ଆଉ ଟିକେ ପରେ, ଆଉ ବନେଇଲେ ରାତିରେ ଖାଇବା ସେଟା।
ଗୋଟେ ଗୋଟେ। ଆହୁରି ସ୍ପେଶାଲ ଅଛି।
ଏ ଗେଲି ବାର୍ଥଡେ ଯେ ବୋଉ ଏବେ ଖାଲି ହାଲକା ହାଲକା ଯାହା ଦରକାର ସବୁ ରେଡି କରୁଛନ୍ତି, ଆଉ
ହଉ।
ବାକି ମୁଁ କରିବି ଆଉ।
ତାହେଲେ ଭୋକ ଲାଗିଲାଣି, ଶୀଘ୍ର ଖାଇଦବା। ଆଉ ଏସଟି ଫ୍ୟାମିଲି ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆମେ ସବୁ। କାନ୍ଦ ନାହିଁ।
କଣ ଓ ଲୋ।
ପାଇଁ ଯାହା ସବୁ କଲ, ମତେ ବହୁତ ଭଲ ଲାଗିଲା। ମୁଁ ଇମୋସନାଲ ହେଇଗଲି ଦେଖି।
Love you.
Love you too. ଯେ ମତେ ସାହସ ଆସୁଛି ସମସ୍ତଙ୍କ ଆଗକୁ ଯିବାକୁ। ମୁଁ ବି ସାର୍ଟ ପିନ୍ଧିପାରିବି, ସଜ ହେଇପାରିବି, ନର୍ମାଲ ଜୀବନ ବଞ୍ଚିପାରିବି।
ଦେ ଆମ ମନ ଦୁଃଖ କରନା।
କେତେ ସାରା ଗିଫ୍ଟ, କେତେ ସାରା ପ୍ରିପାରେସନ ବୋଉ, ତମେ, ବାପା ସବୁ କରିଛ ମୋ ପାଇଁ।
Love you.
Love you. ବିଶ୍ୱାସ ହଉନି ମୋ ନିଜ ଭାଗ୍ୟ ଉପରେ। ତୁମେ ମତେ ନର୍ମାଲ ଆଖିରେ ଦେଖୁଛ, କିନ୍ତୁ କିଛି ଗୋଟେ ପରିସ୍ଥିତି ଖରାପ ହେଇଗଲେ ସମସ୍ତେ ଆବନର୍ମାଲ ଭଳି ଦେଖନ୍ତି।
ଲୋକଙ୍କର ଚିନ୍ତାଧାରା ସମୟ ସମୟରେ ନେଇକି ବଦଳିଯାଏ। ହ୍ୱିଲ୍ ଚେୟାରରେ ଯେତେବେଳେ ବସିଗଲୁ, କିସ ପାପ କରିଥିଲା, କିସ ଇଏ କରିଥିଲା ଯେ ମାନେ ଏମିତି ରୋଗ ହେଲା, ଏତେ ଛୋଟ ବୟସରୁ ଏମିତି ହେଇଗଲା, ବାହାଟେ ହେଇପାରିଲାନି କଲାନି। ପୁଣି ଯେତେବେଳେ ଆମେ ବାହା ହେଇଗଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଲୋକଙ୍କର ମତ ବଦଳିଗଲା। କେତେ ଭାଗ୍ୟବତୀ, କେତେ ପୁଣ୍ୟ ଅର୍ଜନ କରୁଛୁ, ଏଭଳି ସ୍ୱାମୀ ପାଇଛୁ, ଏ କରୁଛୁ, ସାଙ୍ଗେ ସାଙ୍ଗେ ମାନେ ମତ ବଦଳିଗଲା। ତ ଆମେ ପଜିଟିଭ କୁ ନେଇକି ଆଗକୁ ବଢିଯିବା, ନେଗେଟିଭ କୁ ଦୂରେଇ ଦବା।
ମୁଁ ଦୂରେଇ ଦେଇଛି। ମତେ ବହୁତ ଭଲ ଷ୍ଟ୍ରଙ୍ଗ ଫିଲ୍ ହେଲା, ବହୁତ ସ୍ପେଶାଲ ଫିଲ୍ ହେଲା। ଛୋଟବେଳୁ ତ ବାପା ବୋଉ ପୁରା ଛୁଆ, ମାନେ ପୁରା ଗେହ୍ଲା ଛୁଆ ଭଳି ରଖିଥିଲେ। ତୁମେ ତ ମତେ ପୁରା ସତରେ ଯୋଉ କହୁଛ ରାଣୀ କରିକି ରଖିଛ, ରାଣୀଠୁ ବି ଅଧିକ କରିକି ରଖିଛ।
ଏବେ ଘରକୁ ମୀରା ଖୁଡି ଆସୁଛନ୍ତି ଆଉ ଗେଲି କାମରେ ବି ଲାଗିଯାଇଛି। ସାଇତା ଛୁଆଟା ଆମର, ସବୁ ଜିନିଷ ଯେମିତି ସାଇତିକି ରହିବ, ଯେମିତି ନଷ୍ଟ ନ ହବ, ପୁରା ତାର ଚିନ୍ତା।
ତାର ସବୁବେଳେ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ରଖିବ।
ଛୋଟିଆ ଗିଫ୍ଟ।
ଛୋଟ କିଛି ସ୍ନେହ ସବୁ ଭଲ।
ଗିଫ୍ଟ ତ ଗିଫ୍ଟ, ଆଉ ଛୋଟ କଣ ବଡ କଣ।
ତମେ ଭଲ କେତେ ଭଲ କେତେ
କିନ୍ତୁ ହଁ, ସେଇଟା ହଉଛି କଥା, ସେଇଟା ହଉଛି କଥା।
ମୋର ଖାଲି ଭଲ ପାଇବା ଦରକାର।
ଇଏ ତ ଛୋଟିଆ ଭଲ ପାଇବାଟା ଏତେ ବଡ, କେତେ ବଡ ମାମା କହିବ କେତେ ବଡ?
ଏତେ ଏତେ। ମୋର ଖାଲି ଭଲ ପାଇବା ଦରକାର। ମା, ବହୁତ ସୁନ୍ଦର ହେଇଛି।
କକା ଚଏସ୍ କରି ଆଣିଛନ୍ତି।
ହଁ, କକା ସେଦିନ ଯୋଉ ଆସିଥିଲେ କହୁଥିଲେ, କହିଲେ ଖୁଡି ଆସିଲେ ଯାଇକି କହିବ, ଆଉ ବହୁତ ସୁନ୍ଦର ଲାଗୁଛି।
ବଢିଆ।
ବଢିଆ ହେଇଛି।
ବଢିଆ ଲାଗିଲା ମତେ, ବହୁତ ସୁନ୍ଦର ହେଇଛି ଖୁଡି।
ଟିକି ଟିକି ଖୁସି।
ପାଛିଆରେ ଦେଇଛନ୍ତି ଗିଫ୍ଟ, ପାଛିଆରେ ପାଛିଆ ଗିଫ୍ଟ। କୋବି ଚିଲି ବନେଇଛନ୍ତି, ଚିଲି କୋବି ବନେଇଛନ୍ତି ଦେଇ ଗୁଲୁ କହୁଛନ୍ତି ଆମେ କେତେ ବର୍ଷ ପରେ ଖାଇଲେ କଣ।
ପାଖାପାଖି ବର୍ଷେ ଉପରେ, 1.5 ବର୍ଷ ଖଣ୍ଡେ ହେଇଗଲାଣି ତା ଖାଇ ନଥିଲେ ଚିଲି କୋବି। ତ ମୋର ଆଜି ଟିକେ ମନ ହେଲା ଆମ ଗେଲି ପାଇଁ ଟିକେ ଚିଲି କୋବି କରିବି, ମୋ ଗେଲି ଖାଇବ।
ପୁରା ସୁଖା ସୁଖା କରି ବନେଇଛନ୍ତି ନା?
ବହୁତ।